ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ସମୟ କେତେବେଳେ କାହାକୁ କେଉଁ ସ୍ଥାନରେ ପହଞ୍ଚାଇ ଦିଏ, ତାହା କହିବା ଅସମ୍ଭବ। ଦିନେ ସମୟ ଥିଲା, ସେ ବିଜୁ ବାବୁଙ୍କ ଅତି ନିକଟତର ତଥା ସରକାରଙ୍କ ପରେ ସେ ଥିଲେ ଦ୍ୱିତୀୟ ବ୍ୟକ୍ତି। ଏହା ସହିତ ସେ ବିଜେଡ଼ିର ସହ ପ୍ରତିଷ୍ଠାତା ମଧ୍ୟ ଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର। 1990-95ରେ ବିଜୁ ବାବୁଙ୍କ ଘନିଷ୍ଠ ଥିବା ସମୟରେ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ମଧ୍ୟ ହୋଇଥିଲେ। ହେଲେ ଆଜି ବିଜୟ କୋଉଠି ଆଉ କାହାର ହୋଇପାରିନାହାନ୍ତି, ଦେଖନ୍ତୁ ଏହି ରିପୋର୍ଟ।
ଯେତେବେଳେ ସେ 2000 ମସିହାରେ ବିଜେଡ଼ିର ପଲିଟିକାଲ ଆଫେୟାର୍ସ କମିଟି ମୁଖ୍ୟ ତଥା ବିଧାନସଭା ଟିକେଟ୍ ବଣ୍ଟନ ଭଳି ଗୁରୁ ଦାୟିତ୍ୱ ଲିଭାଉଥିଲେ, ସେ ସମୟରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ଥିଲା। କିନ୍ତୁ କେତେବେଳେ ସେ ଘନିଷ୍ଠ ସହଯୋଗୀ ତଥା ପ୍ରମୁଖ ନେତାରୁ ଶତ୍ରୁ ପାଲଟିଗଲେ ବିଜେଡ଼ି ଓ ନବୀନ ପଟ୍ଟନାୟକଙ୍କ ପାଇଁ, ତାହା ସେ ନିଜେ ମଧ୍ୟ ବୁଝିପାରିଲେ ନାହିଁ। ଯେତେବେଳେ ନବୀନ ଏହା ହୃଦବୋଧ କଲେ ଯେ ବିଜୟ ତାଙ୍କ ରାସ୍ତା ପାଇଁ ଏକ କଣ୍ଟା ହୋଇ ଆଗକୁ ଛିଡ଼ା ହୋଇପାରନ୍ତି, ତେବେ ତାଙ୍କୁ ସମୂଳେ ବିନାଶ ପାଇଁ ଯୋଜନା ଆରମ୍ଭ କରିବାକୁ ଲାଗିଲେ ନବୀନ ପଟ୍ଟନାୟକ। 2000 ମସିହାରେ ଯେତେବେଳେ ନବୀନ ଓ ବିଜୟ ଉଭୟ ସାଧାରଣ ନିର୍ବାଚନ ପାଇଁ ସମୀକ୍ଷା କରୁଥାନ୍ତି, ସେହି ସମୟରେ ଏକ ଅବିଶ୍ୱସନୀୟ ଘଟଣା ଘଟିଲା। ବିଜୟ ପାରମ୍ପରିକ ପାଟକୁରା ବିଧାନସଭା ଆସନରୁ ପ୍ରାର୍ଥୀ ହେବା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିସାରିଥିବା ବେଳେ ଭୁବନେଶ୍ୱର ସ୍ଥିତ ଏକ ହୋଟେଲରେ ଦଳୀୟ ସଭା କରୁଥିବା ସମୟରେ ଦିନ 2ଟାରେ ଏକ ଫୋନକଲ୍ ଆସିଲା, ଯେଉଁଥିରେ ତାଙ୍କ ପାଦ ତଳୁ ମାଟି ଖସିଯାଇଥିଲା। ବିଜୟଙ୍କ ସ୍ଥାନରେ ନବୀନ ଟିକେଟ୍ ଦେଲେ ଅତନୁ ସବ୍ୟସାଚୀ ନାୟକଙ୍କୁ। ଯଦିଓ ବିଜୟଙ୍କ ପାଇଁ ସେତେବେଳେ ଦଳରେ ଗୁଞ୍ଜରିତ ହେଉଥିଲା, କିନ୍ତୁ ନିର୍ବାଚନ ହେତୁ ନେତାମାନେ ନିଜ କାର୍ଯ୍ୟରେ ବ୍ୟସ୍ତ ହୋଇ ରହିଥିଲେ। ସେହି ସମୟରେ ବିଜୟଙ୍କ ପାଖରେ ସ୍ୱାଧୀନ ଭାବେ ଲଢ଼ିବା ପାଇଁ ମଧ୍ୟ ସମୟ ନଥିଲା। ଅତନୁ ପେଶାରେ ସାମ୍ବାଦିକ ତଥା ନେତା ରାଜକିଶୋର ନାୟକଙ୍କ ପୁତ୍ର ଥିଲେ। ତାଙ୍କ ପିତାଙ୍କୁ 1980ରେ ବିଜୟ ହଟାଇ ଦେଇଥିଲେ। ଅତନୁ 20 ଦଶନ୍ଧି ପରେ ବିଜୟଙ୍କୁ ହଟାଇ ଦେଲେ। 1971 ପରେ ଓଡ଼ିଶାରେ ମିଳିତ ସରକାର ଗଠନ ହେଲା 2000 ମସିହାରେ। ସବୁ ଦଳ ମିଶିଲେ, କିନ୍ତୁ ଜେଡିଏସ୍ ମୁଖ୍ୟ ଅଶୋକ ଦାସ ସେହି ମେଣ୍ଟରେ ମିଶିଲେ ନାହିଁ। କିନ୍ତୁ ରାଜନୀତି ଖେଳରେ ବଳି ପଡ଼ିଗଲେ ବିଜୟ ମହାପାତ୍ର। ମେଣ୍ଟ ସରକାରରେ ନିଜେ ବିଧାୟକ ନ ରହି ନିଜର ଅନୁଗତଙ୍କୁ ମନ୍ତ୍ରୀ କଲେ। ନିଜ ସହଯୋଗୀଙ୍କୁ ନିଜ ସାମ୍ନାରେ ରାଜ୍ୟସଭାକୁ ମଧ୍ୟ ପଠାଇଦେଲେ। ନବୀନ ବିଜୟଙ୍କ ବିପକ୍ଷରେ ସମସ୍ତ ବଳ ଲଗାଇଲେ, କିନ୍ତୁ ତ୍ରିଲୋଚନ ବେହେରାଙ୍କୁ ଖୁବ୍ ଶକ୍ତି ଲଗାଇ ଜିତାଇଲେ ବିଜୟ ମହାପାତ୍ର। ମାତ୍ର ନବୀନ ତାଙ୍କ ଲକ୍ଷ୍ୟରେ ସଫଳ ହେଲେ। 2 ଦଶନ୍ଧି ଧରି ବିଧାନସଭାରେ ପାଦ ରଖିପାରିଲେ ନାହିଁ ବିଜୟ ମହାପାତ୍ର। Bureau report, Focus Plus Odisha.
ସେଥିପାଇଁ ତ କୁହାଯାଏ, ରାଜନୀତିରେ କେତେବେଳେ କିଏ କାହାର ଶତ୍ରୁ ତ ପୁଣି କିଏ କାହାର ମିତ୍ର। ଯେମିତିକି ବିଜୟଙ୍କୁ ବିଦା କରିବାରେ ପ୍ରମୁଖ ଭୂମିକା ନେଇଥିବା ପ୍ୟାରୀମୋହନ ମହାପାତ୍ର ବି ଦିନେ ଦ୍ୱିତୀୟ କ୍ଷମତାର କେନ୍ଦ୍ର ଥିଲେ। ହେଲେ ଆଜି ଶହୀଦନଗର 111ର ଭୂତ କୋଠି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ଅଧିକ ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।